ଟୁଙ୍ଗି।
ମା ସୁନୀତି ପୁତ୍ର ଧ୍ରୁବଙ୍କୁ ପ୍ରେରଣା ଦେଉଥିଲେ। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷୁ ଧରଇ ମହିଭାରା। ତପସ୍ୟା ବଳରେ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଶଙ୍କର ଭଗବାନ ସଂହାର କରୁଛନ୍ତି, ଶେଷନାଗ ଅନନ୍ତ ଧାରଣ କରିଛନ୍ତି। ତେଣୁ ଭଗବାନଙ୍କର ପାଦ ହେଉଛି ଅଭୟ ପାଦ। ସେଇ ଅଭୟ ପାଦରେ ତୁ ଶରଣ ନେ, ଯେଉଁ ନୃପାସନକୁ ବାଞ୍ଛା କରୁଛୁ ତାହା ଅଚିରେ ତତେ ପ୍ରାପ୍ତ ହବ। ହେ ପୁତ୍ର, ବେଗେ ଆଶ୍ରୟ କର ସେ ଭୃତ୍ୟ ବତ୍ସଳ ପୟର। ଏ କଥା ମା କହିଛନ୍ତି। ଯେଣୁ ସେ ଅଭୟ ଚରଣ ଆଶ୍ରୟ କରନ୍ତି ମୁନିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏବେ ସର୍ବ ଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମା କହୁଛନ୍ତି, ହେ ପୁତ୍ର, ତୁ ଏବେ ସର୍ବଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ। ଯେମିତି ଗୀତାରେ କୁହାଯାଇଛି, ସର୍ବଧର୍ମାନୁ ପରିତ୍ୟଜ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେ ତ ଛୋଟ ପିଲା, ସେ ପୁଣି ସର୍ବଧର୍ମାନୁ ପରିତ୍ୟଜ୍ୟ କ'ଣ କରିବେ? ଏଠି ମା ପୁଅକୁ ପ୍ରବୋଧନ କରୁଛନ୍ତି, ବାପା, ଏଇ ଯେଉଁ ମନ ଦୁଃଖ ହେଇଛି, ମନକୁ ଦୁଃଖ ହେଇଛି, କଷ୍ଟ ହେଇଛି ହୃଦୟକୁ, ଏସବୁ ହୃଦୟ କଷ୍ଟ ପାଇବା, ସୁଖ ପାଇବା, ଦୁଃଖ ପାଇବା, ମନ ସୁଖ ହେବା, ଦୁଃଖ ପାଇବା, ଏ ତ ତାର ଧର୍ମ। ଆଖି କାନ୍ଦୁଛି, ଗୋଟେ ଇନ୍ଦ୍ରିୟ ମାନେ ହୃଦୟକୁ ବାଧିଛି ବୋଲି ଆଖିରେ ଲୁହ ଆସୁଛି। ଏସବୁ ଇନ୍ଦ୍ରିୟ ଧର୍ମ ଗୁଡ଼ାକ ତ୍ୟାଗ କରିଦିଏ। ସେଇ ଅଭୟ ଚରଣରେ ଯଦି ତୁ ଚିନ୍ତା କରିବୁ, କାହିଁକିନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ଭଗବାନଙ୍କର ପାଦ ପଦ୍ମକୁ ଚିନ୍ତା କରିଛି, ଇଏ ସଂସାରରେ ସେ କାହାକୁ ଭୟ କରିବ? କେହି ତାକୁ ଭୟ କରିପାରିବେ ନାହିଁ। ମା ବାପା ମାନେ, ଯଦି ଧନ ଆପଣଙ୍କ ପାଖରେ ବହୁତ ଅଛି, ଆପଣଙ୍କୁ ରାତିରେ ନିଦ ହେବନି, କାଳେ ଚୋର ନେଇଯିବ। ଗୁଡ଼ିଏ ଜ୍ଞାନ ଅର୍ଜନ କରିଥିଲେ ତର୍କ ବାକ୍ ବିତଣ୍ଡା ହେବାର ସମ୍ଭାବନା ଅଛି। ଯିଏ ଆପଣଙ୍କ ଠାରୁ ଜ୍ଞାନୀ ଜୁଟିଗଲା, ତର୍କ କଲା। ବିଦ୍ୟାରେ ବିବାଦ ଭୟ ଅଛି, ଧନ ଥିଲେ ଚୋରର ଭୟ ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ ଅଛି। କୋଉଠି ଭୟ ନାହିଁ କହିଲେ? ତେଣୁ କିନ୍ତୁ ଗୋଟିଏ ଜାଗା ହେଉଛି ନିର୍ଭୟ। ସେ ଜାଗାଟି କୋଉଠି? ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ହୋଇବେ ଜୀବନେ ସାହାରେ।
ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଜୟ।
ଯିଏ ଗୁରୁଙ୍କ ପାଦରେ ସମର୍ପିତ, ଯିଏ ଭଗବାନଙ୍କର ଚରଣାଶ୍ରିତ, ସିଏ ଆଉ କାହାକୁ ଭୟ କରିବ? ତେଣୁ ମା କହୁଛନ୍ତି ପୁଅକୁ, ବାପା, ଆଶ୍ରୟ କରନ୍ତି ମୁନିଗଣ ଯେଣୁ ସେ ଅଭୟ ଚରଣ, ସେ ଭୃତ୍ୟ ବତ୍ସଳ ପୟର, ହେ ପୁତ୍ର ବେଗେ ଆଶ୍ରୟ କର।
ସେଇ ଭୃତ୍ୟ ବତ୍ସଳ ଭଗବାନଙ୍କର ପାଦପଦ୍ମକୁ ତୁ ଆଶ୍ରା କର ବାପା। ମା କହିଛନ୍ତି ବୋଲି ଭୁଲ ବୁଝୁନା, ମାଙ୍କର ଆଶୀର୍ବାଦ ହେଲେ ତୁ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତି ହବୁ। ତେଣୁ ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା ଆଉ ନାହିଁ। କାରଣ ଆମେ ଯେତେ ପରିବାର ସୋଦର ବନ୍ଧୁ ବାନ୍ଧବ ଧରିଛେ, ସମସ୍ତେ ଆମେମାନେ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଦୀନ ବନ୍ଧୁ ଏ ବନ୍ଧୁ ତୁମେ ମୋର, ଠାକୁର ଅଭିରାମ କୁହନ୍ତି। ଆମେ ତୁମେ ଦଉଥିବ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି। ତୁ ଦବୁ ନାହିଁ କି ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ା ମୁହଁ ଚାହିଁବିନି। ଆମ ବନ୍ଧୁବାନ୍ଧବ ସବୁ ଏମିତିକିଆ। କିନ୍ତୁ ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିପାରନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ ହେଇପାରେ? ସେଇଥିପାଇଁ ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆହା, କେଡ଼େ ସୁନ୍ଦର କଥା କହୁଛନ୍ତି ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ।
ଜୟ।
କହିଲେ ସମସ୍ତ ପ୍ରକାର ଦୁଃଖକୁ ଯିଏ ଖଣ୍ଡନ କଲା ବାଲା, ଦୂରୀଭୂତ କରିବା କଲା ବାଲା, ଆଉ ସମସ୍ତ ଦୁଃଖକୁ ଖଣ୍ଡନ କରି କ'ଣ ଦିଅନ୍ତି? ଅଖଣ୍ଡ ଆନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦ ଯିଏ ଦାନ କରନ୍ତି। ତେଣୁ ପ୍ରଭୁଙ୍କ ବିନା ଦୁଃଖ ଆଉ ହରଣ କରିବ କିଏ? ତେଣୁ ହେ ପୁତ୍ର, ତୁ ତାଙ୍କରି ଶରଣରେ ଯା, ତାଙ୍କରି ପାଦରେ ଆଶ୍ରିତ ହେଇଯା, ସେ ତୋର ସମସ୍ତ ଦୁଃଖ କ୍ଲେଶ ହରଣ କରିବେ। ଏଇ କଥା ମା ସୁନୀତି ଧ୍ରୁବଙ୍କୁ ଶିକ୍ଷା ଦଉଛନ୍ତି। କହିଲେ ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ବନ୍ଦନିଆ ନାରୀ ସେ ଲକ୍ଷ୍ମୀ କରେ ପଦ୍ମ ତୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ କମଳେ ପରିଚାରି ନିତ୍ୟ କରନ୍ତି ନେଉଛାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଦ୍ମ ପାଦେ ଆଶ୍ରୟ କର, ସମସ୍ତ ତାପ ହେବ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ଧନ୍ୟ ସେ ଜନନୀ, ଧନ୍ୟ ସେ ଜନ୍ମଦାତ୍ରୀ ମା। ଗୋଟିଏ ମା ଚାହିଁଲେ ତା ପୁଅକୁ କ'ଣ କରିପାରେ? ପିତାଙ୍କ ଦ୍ୱାରା ଅପମାନିତ ଅନାଦର ପାଇଥିବା ପୁତ୍ର ଧ୍ରୁବ, ମାଙ୍କ ଦ୍ୱାରା ବିମାତାଙ୍କ ଦ୍ୱାରା ଲାଞ୍ଛିତ ଅପମାନିତ ହେଇଥିବା ପୁତ୍ର ଧ୍ରୁବ ଆଜି ନିଜର ଜନ୍ମଦାତ୍ରୀ ମାଙ୍କ ଠାରୁ ବଡ଼ ଅଭୟବାଣୀ ପାଇଲେ। ମା କହିଲା, ପୁଅରେ, ସାରା ଜଗତ ଯେଉଁ ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ଲକ୍ଷ୍ମୀକି ପୂଜା କରନ୍ତି, ସେଇ ଜଗଧାତ୍ରୀ ଜଗଦମ୍ବା ଜଗଦୀଶ୍ୱରୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମା ଲକ୍ଷ୍ମୀ ନିଜେ ପଦ୍ମ ଧରିକିରି କମଳ ଧରିକିରି କ'ଣ କରୁଛନ୍ତି? ପଦ କମଳେ ପରିଚାରି ନିତ୍ୟ କରନ୍ତି ନେଉଛାଳି। ଯେଉଁ ଭଗବାନଙ୍କର ପାଦ କମଳରେ ନେଉଛାଳି ହେଇକିରି ପରିଚାରି ଭଳି ସେବା କରନ୍ତି, ସେ ପଦ୍ମ ପାଦେ ଆଶ୍ରୟ କର। ତେଣୁ ପୁଅ, ଯେଉଁ ଭଗବାନ ଦୁଃଖ ହରନ୍ତା ଦୁଃଖ ହାରି, ଯିଏ ପଦ୍ମ ନେତ୍ର, ଯିଏ ଅଗତିର ଗତି, ଯିଏ ଅନାଥର ନାଥ, ସେଇ ଦରିଦ୍ର ଜନର ଯିଏ ବନ୍ଧୁ, ତୁ ତାଙ୍କର ଆଶ୍ରା କର, ନିଶ୍ଚିତ ଭାବରେ ତତେ ପରମ ପଦ ପ୍ରାପ୍ତି ହେବ। ଧ୍ରୁବ ଆଜି ନିଜର ଜନ୍ମଦାତ୍ରୀ ମାଙ୍କ ଠାରୁ ଏ କଥା ଶୁଣି ବଡ଼ ଆହ୍ଲାଦିତ ହେଲେ। ହଜିଯାଇଥିବା ଯେଉଁ ତାଙ୍କର ଭାବନା, ହତୋତ୍ସାହିତ ହୋଇପଡ଼ିଥିଲେ ଯେମିତି ଧ୍ରୁବ, ମା ଆଜି ପୁଣି ସଜାଡ଼ି ଦେଲେ ତାଙ୍କ ହୃଦୟକୁ। ତାଙ୍କ ହୃଦୟଟା ଖିନଭିନି ହେଇଯାଇଥିଲା, କ୍ଷତକ୍ତ ହେଇଯାଇଥିଲା, ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ ଧ୍ରୁବ। କିନ୍ତୁ ମା ପୁଣି ସଜାଡ଼ି ଦେଲେ। ବିଗାଡ଼ିବା ମା ଯିଏ ସେ ସୁରୁଚି, ସଜାଡ଼ିବା ମା ଯିଏ ସୁନୀତି। ନୀତିରେ ଗଲେ ଭଗବାନଙ୍କୁ ପାଇବ, ରୁଚିରେ ଗଲେ ଭଗବାନଙ୍କୁ ପାଇବନି। ନୀତିରେ ଚଳିଲେ ଗୁରୁ କୃପା ଲାଭ ହେବ, ଅନୀତିରେ ଚଳିଲେ ଗୁରୁଙ୍କର ବିରାଗ ଭାଜନ ହେବ। ନୀତିରେ ଚଳିଲେ ଧର୍ମ ରକ୍ଷା ହେବ, ଅନୀତିରେ ଗଲେ ଧର୍ମ ହାନି ହେବ। ଭଗବାନଙ୍କ ପ୍ରତି ଭକ୍ତି କରିବା ପାଇଁ, ଭଗବାନଙ୍କ ଉପରେ ନିର୍ଭର କରିବା ପାଇଁ ଏହା ହେଉଛି ପ୍ରତ୍ୟେକ ମାଆର ତାଙ୍କ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ। ଆମେ ପାଠ ପଢ଼ାରେ ଗୁରୁତ୍ୱ ଦେଉଛେ, ସ୍କୁଲ ପାଠପଢ଼ା କେମିତି ସିଲାବସ୍ ସରିବ, କୋର୍ସ ସରିବ, କିନ୍ତୁ ପିଲାର ଜୀବନ ସରି ସରି ଯାଉଛି। ତାକୁ ଭଲ ମଣିଷ କରିବା ପାଇଁ କେବେ ପ୍ରେରଣା ଦେଇଛେ? କେବେ ପିଲାମାନେ ଭଗବତମୁଖୀ ହେବେ, ତାଙ୍କ ପ୍ରତି ପ୍ରଭୁଙ୍କର କରୁଣା ହେବ, ଏ କଥା ପିଲାମାନଙ୍କୁ ମା ମାନେ ଶିକ୍ଷା ଦେଉଛନ୍ତି ତ? ତେଣୁ ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ଆଜି ପିଲାମାନେ ଅମଣିଷ ହେଇଯାଉଛନ୍ତି। ଆପଣ କୌଣସି ଏକ ଗାଁକୁ ଯାଇ ଖୋଜିବେ, ଜଣେ ସନ୍ଥ କହୁଥିଲେ ଗଛ କଥା ଆମେ ଜାଣିଛେ, କିଏ ଯଦି ଖୋଜିବ ଗୋଟେ ଅଗଛ କେଉଁଠି ଅଛି କିଏ ଆଣିକି ଦେଇପାରିବ? ଫୁଲ କଥା ଆମେ ସବୁ ଜାଣିଛେ, ଅଫୁଲ ବୋଲି କିଏ ଖୋଜିଲେ ମିଳିବ ନା? କିନ୍ତୁ ଗାଁ ଗାଁରେ ଖୋଜିଲେ, ସହରରେ ଖୋଜିଲେ ଅମଣିଷ ଖୁବ ମିଳିବେ। ଅଗଛ ନାହିଁ କି ଅଫୁଲ ନାହିଁ, କିନ୍ତୁ ଅମଣିଷ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତାର କାରଣ କ'ଣ? ମା ମାନେ ପିଲାଙ୍କୁ ମଣିଷ କରିବା ପାଇଁ, ଭଲ ମଣିଷ କରିବା ପାଇଁ ଟିକେ ସମୟ ଦେଲେନି। ଆଧ୍ୟାତ୍ମିକତାରୁ ପିଲା ଦୂରେଇ ଗଲେ। ନା ବାପା ମାଆଙ୍କୁ ପ୍ରଣାମ ଅଛି, ନା ଗୁରୁ ଗୁରୁଜନଙ୍କୁ ପ୍ରଣାମ ଅଛି, ନା ଦିଅଁ ଦେବତାକୁ ଦେଖିଲେ ଟିକେ ନମ୍ରତା ଅଛି, ଭକ୍ତି ଅଛି, ଭାବ ଅଛି, ଭୟ ଅଛି। ଆମେ କେମିତିଆ ଜଗତରେ ଚାଲୁଛେ ବର୍ତ୍ତମାନ? ତେଣୁ ସାବଧାନ, ଯଦି ଆଧ୍ୟାତ୍ମିକ ଜ୍ଞାନରୁ ପିଲାଙ୍କୁ ଦୂରେଇ ଦେବା, ସଂସାରରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏତେ ଜୋରେ ମାଡ଼ି ଆସିବ, ତାର ପରିଣାମ ଅତ୍ୟନ୍ତ ଭୟାବହ ହେବ। ତେଣୁ ଏବେ ବେଳ ଅଛି, ପିଲାମାନଙ୍କୁ ଟିକେ ଆଧ୍ୟାତ୍ମିକ ରାଜ୍ୟରେ ଗତି କରିବା ପାଇଁ ସହାୟ ହୁଅନ୍ତୁ ମା ବାପାମାନେ। ତାଙ୍କୁ ଟିକେ ସେଇ ଭାବରେ ପ୍ରେରିତ କରନ୍ତୁ। କିଭଳି ଗୋଟିଏ ମା ନିଜର ପୁଅକୁ ସଜାଡ଼ୁଛନ୍ତି, ଭଗବତମୁଖୀ କରୁଛନ୍ତି ଦେଖନ୍ତୁ। ତେଣୁ ଯେମିତି ମା କହିଲେ, ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ଭୋଗ ତେଜ୍ୟା କଲା, ତକ୍ଷଣେ ଘରୁ ବାହାରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଯେମିତି ଧ୍ରୁବକୁ ଏଡ଼େ ସୁନ୍ଦର ଭାବରେ ବୁଝେଇ ଦେଲେ, ଏକମାତ୍ର ଭଗବାନଙ୍କର ଚରଣ ଆଶ୍ରୟ ହେଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରୟ। ଆମେ କାହା ଉପରେ ଭରସା କରୁଛେ? କୌଣସି ବ୍ୟକ୍ତି ଉପରେ, ଧନ ଉପରେ ଆମର ଭରସା, ସମ୍ପତ୍ତି ଉପରେ ଭରସା, ବ୍ୟକ୍ତି ଉପରେ ଭରସା। ଏ ଭରସା ସବୁଦିନେ କାମ ଦବ ନାହିଁ। ଧନ ସିନା ଭଲ ବିଛଣା କିଣେଇଦବ, କ'ଣ ଭଲ ନିଦ କରେଇଦବ କି ଧନ? ଧନ ସିନା ସାର୍ଟିଫିକେଟ କିଣେଇଦବ, ଧନ କ'ଣ ଜ୍ଞାନ କିଣିଦବ କି? ତେଣୁ ଏସବୁ ଅଳିକ, ଧନ ସମ୍ପତ୍ତି, ପ୍ରଭୁତ୍ୱ ପଣିଆ, ଘର କୋଠା ବାଡ଼ି, ପୁତ୍ର ସନ୍ତାନ, ଏ ଘର ଦ୍ୱାର, ଇଏ ଅଳିକ, ଏସବୁ କ୍ଷୟଶୀଳ। ଯେମିତି ମା ପୁଅକୁ ଏ ସମସ୍ତ କଥା ବୁଝେଇ ଦେଲେ, ଧ୍ରୁବଙ୍କ ମନ ଭିତରୁ ଚାଲିଗଲା ସେ ଯେଉଁ ମୋହ, ପରିବାରରେ ମୁଁ ଯେଉଁ ନିନ୍ଦିତ ହେଇଛି, ଅପମାନିତ ହେଇଛି, ଛୋଟ ପିଲାଟେ ହେଲେ କ'ଣ ହବ? ମା କଥା ଯେମିତି ଶୁଣିଲେ ଧ୍ରୁବ, ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ମାଙ୍କର ପ୍ରତ୍ୟେକ ଶବ୍ଦ ଧ୍ରୁବଙ୍କୁ ଅମୃତ ତୁଲ୍ୟ ଲାଗିଲା। କାହିଁକିନା ଟିକେ ପୂର୍ବରୁ ବିମାତାଙ୍କର ବିଷଭକ୍ଷଣ କରିଥିଲେ ଇଏ। ବିମାତା ଯେଉଁ ବିଷବାକ୍ୟ କହିଥିଲେ ତାହା ଶୁଣିଥିଲେ, କିନ୍ତୁ ମା ଏବେ ଅମୃତ ପରସି ଦେଲେ। ସମସ୍ତ ଭୋଗ ତ୍ୟଜ୍ୟ କଲା। ଯେହେତୁ ରାଜକୁମାର ଯାବତୀୟ ପ୍ରକାର ଭୋଗ ଭିତରେ, ବିଳାସ ଭିତରେ ସେମାନେ ବଢ଼ନ୍ତି, ରାଜକୀୟ ଠାଣିରେ ବଢ଼ନ୍ତି, ସେଇ ସମସ୍ତକୁ ସେ ତୁଚ୍ଛ କରି ତକ୍ଷଣେ ଘରୁ ବାହାରିଲା। ସାଙ୍ଗେ ସାଙ୍ଗେ ଧ୍ରୁବ ବାହାରିଗଲେ। ମାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଯାହା ଉପରେ ଅଛି, ତାର ଆଉ ଅସୁବିଧା କ'ଣ ଅଛି? ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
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 ଜନମେ ଜନମେ ଗୁଣ ଗାଉଥିବି।
ଜନମେ ଜନମେ ଗୁଣ ଗାଉଥିବି।
ଜନମେ ଜନମେ ଗୁଣ ଗାଉଥିବି।
ଜନମେ ଜନମେ ଗୁଣ ଗାଉଥିବି।
କରି ତୋତେ ଜପା ମାଳି।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ମା
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, ଭଗବାନଙ୍କର ଅପୂର୍ବ ସୃଷ୍ଟି ହେଉଛି ମା। ମା ଯାହାର ନାହିଁ, ଏ ସଂସାରରେ ତାର ସାହା ନାହିଁ। ମା ଭଳି ଅମୂଲ୍ୟ ସମ୍ପଦ, ବାପା ଭଳି ଅମୂଲ୍ୟ ସମ୍ପଦ ଯାହା ଜୀବନରେ ଥରେ ଚାଲିଯାଏ, ସିଏ ଆଉ ଥରେ ଆସନ୍ତି ନାହିଁ। ତେଣୁ ହେ ମୋର ପୁଅ ଝିଅମାନେ, ଭଗବାନଙ୍କ କୃପାରୁ ଜନ୍ମଦାତୀ ମା ଏବଂ ଜନ୍ମଦାତା ପିତା ଆପଣଙ୍କର ଜୀବନ୍ତ ଦେବତା। ଏଭଳି ଦେବତା ପାଖରେ ଥାଉ ଥାଉ ଯିଏ ମା ବାପାଙ୍କର ସେବା କରେ ନା, ଦେବତାମାନେ ତାର ସେବା ଗ୍ରହଣ କରନ୍ତି ନାହିଁ। କେତେ ଦୁଃଖ କଷ୍ଟ ସହି ପିତାମାତା ପିଲାଙ୍କୁ ମଣିଷ କରିଥାନ୍ତି। ମାତୃଗର୍ଭରେ ଥିଲେ ଆମେ ମାଙ୍କୁ କେତେ କଷ୍ଟ ଦେଇଛେ। ଜନ୍ମ ହେଲା ପରେ ମଧ୍ୟ ନ ଖାଇ ନ ପିଇ ପିଲାଙ୍କୁ ମଣିଷ କରିବାରେ ମା ବାପାଙ୍କର କେତେ ତ୍ୟାଗ। ତ ଆପଣମାନେ ତ ସେଇ ମା ବାପା ହେଲେ ହିଁ ଆପଣ ବୁଝିପାରିବେ ମା ବାପାଙ୍କର ତ୍ୟାଗ କ'ଣ। ଆଜି ମାଙ୍କର ଆଶୀର୍ବାଦ ନେଇ ଧ୍ରୁବ ଗୃହତ୍ୟାଗ କରିଛନ୍ତି। ଯେତେବେଳେ ଗୃହତ୍ୟାଗ କରୁଛନ୍ତି, ଏହି ସମୟରେ କ'ଣ ଘଟଣା ଘଟିଛି ମହାପୁରୁଷ ଜଗନ୍ନାଥ ଦାସ କଲମ କରୁଛନ୍ତି। ଧ୍ରୁବ ଚଳନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର୍ଗରେ ଧ୍ରୁବକୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଘନାସନ ମୁନିକର ତକ୍ଷଣେ ଦେଲେ ଧ୍ରୁବ ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲ୍ୟାଣ କରି ମୁନିବର ବଚନ କହନ୍ତି ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ 5 ବର୍ଷର ପୁତ୍ର ଧ୍ରୁବ ଆଜି ଗୃହତ୍ୟାଗ କରି ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି, କିଛି ବାଟ ଅତିକ୍ରମ କରିଯାଇଛନ୍ତି। ଧ୍ରୁବ ଚଳନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ଦେବର୍ଷି ନାରଦ ଦେଖିଲା, ଆହା, ଆରେ କ୍ଷତ୍ରିୟ ସନ୍ତାନର ରକ୍ତ ସତରେ କେମିତି କିଆ, ଟିକିଏ ବି ଅପମାନକୁ ଯିଏ ସହିପାରନ୍ତି ନାହିଁ। ଘର ଛାଡ଼ିକିରି ଗୋଟେ ପିଲା ପଳେଇଗଲା। ମା ଯାଇଥାନ୍ତେ, କିନ୍ତୁ ମା କହିଲେ, ପୁଅରେ ତୁ ସ୍ୱତନ୍ତ୍ର, କିନ୍ତୁ ମୁଁ ପରତନ୍ତ୍ର। ତୁ ସିନା ଯାଇପାରିବୁ, କିନ୍ତୁ ମୁଁ ଯାଇପାରିବିନି। କାହିଁକି? ମୁଁ ରଜାଙ୍କର ବିନା ଅନୁମତିରେ ଯିବାଟା ମୋ ପକ୍ଷେ ସମୀଚୀନ ହେବ ନାହିଁ। ହେ ଆର୍ଯ୍ୟପୁତ୍ର ଧ୍ରୁବ, କିନ୍ତୁ ତୁ ସ୍ୱାଧୀନ ଭାବରେ ଯାଇପାରୁ, ତୋତେ ଯେଉଁ ଅପମାନ ହେଇଛି, ସେ ଅପମାନ ହିଁ ତୋର ଭଗବାନଙ୍କର କଲ୍ୟାଣ ହେଇଛି। ଭଗବାନ ହିଁ ତୋତେ ଦର୍ଶନ ଦେବେ। କେବେ ଚିନ୍ତା କରିବୁନି ତୁ ଏକୁଟିଆ ଯାଉଛୁ ବୋଲି। ମୁଁ ସିନା ଏ ଶରୀରକୁ ତୋ ସାଙ୍ଗରେ ପଠଉନି, କିନ୍ତୁ ମୋର ପ୍ରଚ୍ଛନ୍ନ ଆଶୀର୍ବାଦ ତୋ ପଛରେ ଅଛି। ସବୁବେଳେ ଭାବିବୁ ତୋ ମା ହିଁ ତୋ ପାଖରେ ଅଛି ବୋଲି। ଯାହା ପାଖରେ ମା ଅଛି ତାର ଭୟ କରିବାର କ'ଣ ଅଛି? ତ ଧ୍ରୁବ ଯେତେବେଳେ ତାଙ୍କ ଗନ୍ତବ୍ୟ ପଥରେ ଯାତ୍ରା ଆରମ୍ଭ କରିଦେଇଛନ୍ତି, କିଛି ବାଟ ଯାଆନ୍ତେ ଦେବର୍ଷି ନାରଦ, ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ, ସାକ୍ଷାତ ଭଗବାନଙ୍କର ଅବତାର, ସିଏ ବାଟରେ ଧ୍ରୁବଙ୍କ ସହିତ ଭେଟ ହେଲେ। ତାଙ୍କର ଅଘନାସନ କରକମଳ, ସେଇ ପାପହାରୀ ହସ୍ତକୁ ଟିକେ, ଧ୍ରୁବ ତ ଛୋଟ ପିଲା, ତାଙ୍କ ମୁଣ୍ଡକୁ ଟିକେ ଆଉଁସି ଦେଲେ, ସନ୍ତୋଷ ଆଶୀର୍ବାଦ କଲେ। ମାର୍ଗରେ ଧ୍ରୁବକୁ ଭେଟିଲେ। ଅଘନାସନ ମୁନି କର ତକ୍ଷଣେ ଦେଲେ ଧ୍ରୁବ ଶିର। ଏଡ଼ି କୃପାଳୁ ଦେବର୍ଷି ନାରଦ, ଛୋଟ ପିଲାଟିଏ, କଅଁଳିଆ ପିଲାଟିଏ ଦେଖି ତାଙ୍କର ହୃଦୟ ସନ୍ନ୍ୟାସୀ ହେଲେ ମଧ୍ୟ ବାତ୍ସଲ୍ୟ ସ୍ନେହରେ ଉଦ୍ବେଳିତ ହେଇଗଲା। ଟିକେ ଆଉଁସି ଦେଲେ, ମଧୁର ଭାବରେ ପଚାରିଲେ, କହିଲେ, ଧନ୍ୟରେ ପୁଅ ତୁ, ଆରେ ବାପ କୁଆଡ଼େ ଯାଉଛୁ? ଧନ୍ୟ କ୍ଷତ୍ରିୟଙ୍କ ସ୍ୱଭାବ ଗୋବିନ୍ଦ, କିଞ୍ଚିତେ ଲଭି ମାନଭଙ୍ଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ଧ୍ରୁବଙ୍କୁ କ'ଣ ବ୍ୟାଖ୍ୟାନ ଦେଲେ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।